କେନ୍ଦୁଝର ଜିଲ୍ଲାର ଆଉ ଏକ ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ଆନନ୍ଦପୁର ରାଜ୍ୟ ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ କଂଗ୍ରେସର ପୂର୍ବତନ ସଭାପତି ଜୟଦେବ ଜେନା ଏଠାରୁ 1980ରୁ ଲଢ଼ୁଥିବାରୁ ଏହାକୁ ନେଇ ମଧ୍ୟ ସବୁବେଳେ ଚର୍ଚ୍ଚା ଲାଗି ରହେ। 2009ରେ ପିସିସି ସଭାପତି ଥିବାବେଳେ ଜୟଦେବ ଏଠାରୁ ହାରିଯିବା ଘଟଣା ରାଜ୍ୟ କଂଗ୍ରେସ ପାଇଁ ଏକ ଧକ୍କା ଥିଲା। ସେବେଠାରୁ ଏହି ଆସନକୁ କବ୍ଜା କରିନେଇଛି ଶାସକ ବିଜେଡି। କିନ୍ତୁ ପୂର୍ବ ପତିଆରା ଜାହିର କରିବା ପାଇଁ କଂଗ୍ରେସ ଏବେ ସଂଘର୍ଷ କରୁଛି। ତେବେ ଆସନ୍ତୁ ନଜର ପକାଇବା ଆନନ୍ଦପୁର ରାଜନୀତିର ଦୃଶ୍ୟପଟ ଉପରେ।
ପାଖେଇ ଆସୁଛି 2019 ସାଧାରଣ ନିର୍ବାଚନ। ତେଣୁ ଏବେଠାରୁ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଲାଣି। ଆଉ ଏଥିରୁ ବାଦ ପଡ଼ିନି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ।
ଜୟଦେବ ଜେନାଙ୍କର ଏବେ ବି ଦବଦବା ରହିଛି। 1980 ମସିହାରୁ ଏପର୍ଯ୍ୟନ୍ତ ଜୟଦେବ ଜେନା ଲଗାତାର ଭାବେ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ି ଆସୁଛନ୍ତି। 8 ଥର ଲଢ଼େଇରୁ ସର୍ବାଧିକ 4 ଥର ଆନନ୍ଦପୁର ବିଧାୟକ ମଧ୍ୟ ହୋଇଛନ୍ତି। ତେଣୁ ତାଙ୍କର ଜନାଧାର ମଧ୍ୟ ଏବେ ବି ସଶକ୍ତ ରହିଛି। ଶାସକ ଦଳ ବିଜେଡିକୁ ଟକ୍କର ଦେବାର ଦମ୍ ରଖିଛନ୍ତି ଜୟଦେବ। ତେଣୁ ବିଜେଡି ପାଇଁ ଜୟଦେବ ଚ୍ୟାଲେଞ୍ଜ ସୃଷ୍ଟି କରିବେନି ତ? ଏହାକୁ ନେଇ ଶାସକ ଦଳ ଅଙ୍କ କଷୁଛି। ଦେଖିବା କ'ଣ ଥିଲା ପୂର୍ବ ଦୁଇଟି ନିର୍ବାଚନର ଲଢ଼େଇର ଚିତ୍ର। 2014ରେ କଂଗ୍ରେସ ପ୍ରାର୍ଥୀ ଜୟଦେବ ଜେନାଙ୍କୁ ବିପୁଳ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ମାୟାଧର ଜେନା ବିଜୟୀ ହୋଇଥିଲେ। ଏହି ଫଳାଫଳ କଂଗ୍ରେସ ମହଲକୁ ସ୍ତବ୍ଧ କରିଦେଇଥିଲା। ଜୟଦେବ ଜେନାଙ୍କୁ 22,224 ଭୋଟରେ ହରାଇ ଦେଇଥିଲେ ମାୟାଧର ଜେନା। ମାୟାଧର ଜେନାଙ୍କ ସପକ୍ଷରେ 82,520 ଖଣ୍ଡ ଭୋଟ ପଡ଼ିଥିବା ବେଳେ ଜୟଦେବ ଜେନାଙ୍କୁ ମିଳିଥିଲା 60,296 ଖଣ୍ଡ ଭୋଟ। ବିଜେପିର ଆଲୋକ ସେଠୀ ମାତ୍ର 12,664 ଖଣ୍ଡ ଭୋଟ ପାଇଥିଲେ। ବିଜେଡିକୁ 51.46% ଭୋଟ ମିଳିଥିବା ବେଳେ କଂଗ୍ରେସକୁ 37.6% ଭୋଟ ମିଳିଥିଲା। ବିଜେପିକୁ ମିଳିଥିଲା 7.9% ଭୋଟ। 2009ରେ ମଧ୍ୟ ଜୟଦେବ ଜେନାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। କଂଗ୍ରେସ ପ୍ରାର୍ଥୀ ଜୟଦେବ ଜେନାଙ୍କୁ ବିଜେଡି ପ୍ରାର୍ଥୀ ଭାଗୀରଥୀ ସେଠୀ 23,805 ଖଣ୍ଡ ଭୋଟରେ ହରାଇ ଦେଇଥିଲେ। ଭାଗୀରଥୀଙ୍କୁ 54,266 ଖଣ୍ଡ ଭୋଟ ମିଳିଥିବା ବେଳେ ଜୟଦେବ ଜେନା 48,960 ଖଣ୍ଡ ଭୋଟ ପାଇ ସନ୍ତୁଷ୍ଟ ରହିଥିଲେ। ବିଜେପି ପ୍ରାର୍ଥୀ ଆରତୀ ସିଂଙ୍କୁ ମିଳିଥିଲା 10,644 ଖଣ୍ଡ ଭୋଟ। 1980 ମସିହାରୁ 40 ବର୍ଷ ଧରି ଜୟଦେବ ଜେନା କଂଗ୍ରେସର ମଙ୍ଗ ସମ୍ଭାଳୁଥିବାରୁ ଏହି ଆସନର ଗୁରୁତ୍ୱ କିଛି କମ୍ ନୁହେଁ। ତାଙ୍କର ହାର ଜିତ୍ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଥିବାରୁ ଶାସକ ଦଳ ମଧ୍ୟ ଏହି ଆସନକୁ ବେଶ୍ ଗୁରୁତ୍ୱ ଦେଇ ସବୁବେଳେ ରଣନୀତି ବଦଳାଉଛି। ଏଥର ବିଜେଡି କି ରଣନୀତି ବଦଳାଇବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ନୂଆ ଦଳ ଜନସମୃଦ୍ଧି ଦଳ ଏଥର ରାଜନୈତିକ ମଇଦାନକୁ ଏଣ୍ଟ୍ରି କରିଛି। ନିଜର ଅର୍ଥ ବଳ, ନିଜସ୍ୱ ସଂଗଠନ ପାଇଁ କେନ୍ଦୁଝର ଜିଲ୍ଲାରେ ଏହି ସଂଗଠନ ସବୁ ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ଏଭଳି ରାଜନୈତିକ ହଟଚମଟ ଭିତରେ 2019ରେ କ'ଣ ହେବ ଦୃଶ୍ୟପଟ, ବିଜେଡି କାହାକୁ ଟିକେଟ୍ ଦେବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ ସହ କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ଓ ଆନନ୍ଦପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆନନ୍ଦପୁର ସର୍ବାଧିକ ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଜୟଦେବ ଜେନା। ଏହି ନିର୍ବାଚନ ମଣ୍ଡଳୀରେ ଯାହା ବିକାଶ ହୋଇଛି, ତାଙ୍କ ସମୟରେ ହୋଇଛି ବୋଲି ସେ ଦାବି କରନ୍ତି। ଏଥିସହ ଆନନ୍ଦପୁର ପାଇଁ ତାଙ୍କର କେତୋଟି ସ୍ୱପ୍ନ ରହିଛି ବୋଲି ମଧ୍ୟ କହିଛନ୍ତି ଜୟଦେବ। ଅନ୍ୟପଟେ ବର୍ତ୍ତମାନର ବିଧାୟକ କହିଛନ୍ତି, ଏଠାରେ ବହୁ ଉନ୍ନତିମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ତେବେ ଶୁଣନ୍ତୁ ନେତା କ'ଣ କହୁଛନ୍ତି।
ଆମ କେନ୍ଦୁଝର ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ଆମେ କରାଇଛୁ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ସେକେଣ୍ଡ କ୍ୟାମ୍ପସ୍ ମଧ୍ୟ କେଉଁଝର ହେଇଛି। ଏତଦ୍ ଭିନ୍ନ ଆମର ରାସ୍ତାଘାଟ ଏବଂ ଆଦର୍ଶ ବିଦ୍ୟାଳୟ ଆମର ଦୁଇଟି ବ୍ଲକରେ ଦୁଇଟି ହେଇଛି। ଆମେ ପ୍ରାୟ ବାତ୍ୟା ଆଶ୍ରୟସ୍ଥଳ ବି ହେଇଛି। ଯେତେବେଳେ ଓଏମ୍ସିଟି ବନ୍ଦ ହେଇଯାଇଥିଲା, ମାଇନ୍ସ ବନ୍ଦ ହେଇଯାଇଥିଲା ମୋ ନିର୍ବାଚନ ମଣ୍ଡଳୀରେ, ଏ ଓଏମ୍ସି ଖୋଲା କରିବା ଦ୍ୱାରା ଆମେ DMF ଯେଉଁ ସୃଷ୍ଟି ହେଇଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ସବୁ ଆସୁଛି, ସେଥିରେ ଆମେ ହାଟଡ଼ି ବ୍ଲକର ପ୍ରାୟ ହଜାର ହଜାର ଘର ପ୍ରତି ପଞ୍ଚାୟତର ଲୋକମାନେ ପାଇଛନ୍ତି ବିଜୁ ପକ୍କା ଘର। ହାଟଡ଼ି ବ୍ଲକର ପ୍ରାୟ ସବୁ ଗାଁକୁ କେମିତି ଘରକୁ କେମିତି ପାନୀୟ ଜଳ ପହଞ୍ଚିବ ସେ କଥା ମଧ୍ୟ ଆମେ ଉଦ୍ୟମ ରଖିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଗାଁକୁ ବିଜୁଳି ଯାଇନଥିଲା, ଯେଉଁ ଘରେ ବିଜୁଳି ପହଞ୍ଚି ନଥିଲା, ତାକୁ ମଧ୍ୟ ସେ ପହଞ୍ଚେଇଛନ୍ତି। ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ ତାଙ୍କର ସବୁ ପ୍ରକାର କେମିତି ନିଜେ ସେ ଚଳିପାରିବେ ସେଥିପାଇଁ ମଧ୍ୟ କରାହେଇଛି।
କ୍ରମାଗତ ଭାବରେ ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ ହେଉଥିଲା 1980 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଯେଉଁ ବିକାଶର ଧାରା ଚାଲିଥିଲା ଏ ନିର୍ବାଚନ ମଣ୍ଡଳୀରେ, ଜଳସେଚନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ, ଯେଉଁ କଥା ଗମନାଗମନ କ୍ଷେତ୍ରରେ ଯେଉଁ ଗୋଟେ ପ୍ରଭାବ ସୃଷ୍ଟି ହେଇଥିଲା, ସେ ସମୁଦାୟ ରୋକି ଯାଇଛି। 18 ବର୍ଷ ବିତିଗଲା, 19 ବର୍ଷରେ ପଦାର୍ପଣ କରିବା, ୟା ଭିତରେ ସେ ସବୁ ରୋକି ଯାଇଛି। ଲୋକ ଅନୁଭବ କରୁଛନ୍ତି ଯେ ବିଭିନ୍ନ ଯେଉଁ ଉନ୍ନୟନର ବ୍ୟବସ୍ଥା ହେଉଥିଲା, ସେ ଉନ୍ନୟନର ବ୍ୟବସ୍ଥା ଆଉ ସମ୍ଭବ ହେଉନି। ଗୋଟିଏ କିଛି ନୂଆ ଅନୁଷ୍ଠାନ ନାହିଁ, ଜଳସେଚନ ଗୋଟାଏ ଇଞ୍ଚ ଅଧିକ ହେଇନି ମୁଁ ଦାୟିତ୍ୱରୁ ଗଲା ପରେ, ଏବଂ ଶିକ୍ଷାନୁଷ୍ଠାନ ଯେତିକି ମୁଁ ତିଆରି କରିଛି ଏ ନିର୍ବାଚନ ମଣ୍ଡଳୀରେ, ତା ବାହାରେ ଗୋଟିଏ ନୂଆ ପ୍ରାଇମେରୀ ସ୍କୁଲ ମଧ୍ୟ ଖୋଲିବା ସୁଯୋଗ ଏମାନଙ୍କ ପାଇଁ ନାହିଁ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆଗକୁ ନିଆଯାଇପାରିବ, ସେଇଟା ଗୋଟେ ମୋ ମନର ଲକ୍ଷ୍ୟ। ତେଣୁ ଲୋକଙ୍କର ମାନସିକତା ଯେ ଉନ୍ନୟନ ଗୋଟିଏ ପକ୍ଷରେ ହେଉ, ଅନ୍ୟ ପକ୍ଷରେ ତାଙ୍କର ବିକାଶ ହେଉ।
ମୁଖ୍ୟତଃ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାର ଏ 5 ବର୍ଷ ଭିତରେ ଉନ୍ନତିମୂଳକ କାମ ହେଇନାହିଁ ଏବଂ ଏଠି ବିଜେଡ଼ିର କର୍ମୀ କୁହନ୍ତୁ, ଜନସାଧାରଣ କୁହନ୍ତୁ, ସମସ୍ତେ ଅସନ୍ତୁଷ୍ଟ ଅବସ୍ଥାରେ ରହିଛନ୍ତି। ଯୁଆଡ଼େ ଗଲେ ଯାହାକୁ ପଚାରିଲେ ବି ଲୋକମାନେ କହିବେ ଯେ ବିଧାୟକର ଯେଉଁ କାମ ସବୁ ଲୋକମାନେ ଅସନ୍ତୁଷ୍ଟ ଅବସ୍ଥାରେ ଅଛନ୍ତି। ଏଇ ଅସନ୍ତୁଷ୍ଟଟାକୁ ନେଇ ଆମେ ଏ ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ ଆଗକୁ ଯେଭଳି ବିକାଶ, ଗତଥର ଯେଭଳି ବିକାଶ ହେଇଥିଲା, ତେଣୁ ଆଗକୁ ବିକାଶ କରିବା ପାଇଁ ମୁଁ ଏ ନିର୍ବାଚନ ବୈତରଣୀ ପାର ହେବି ବୋଲି ଆଶା ରଖିଛି।
ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭୋଟର ଯେ ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ସେମାନଙ୍କ ନେତାଙ୍କ ସମ୍ପର୍କରେ।
ଆମର ନୂଆ ନୂଆ ଜିନିଷ ହେବା ପାଇଁ ଆମେ ଚାହୁଁଛୁ, କିନ୍ତୁ ବସଷ୍ଟାଣ୍ଡ କି ଏଠି ବ୍ୟାରେଜ୍ କି ରାସ୍ତାଘାଟ ଏ ହେଇପାରୁନି। ସେଥିପାଇଁ ଆମର ନୂଆ ନୂଆ MLA କରିବା ପାଇଁ ଚାହୁଁଛୁ।
ଆଜିକି ଦୀର୍ଘ ବର୍ଷ ହେଲା ସ୍ୱାଧୀନତା ପୂର୍ବରୁ ଅଦ୍ୟାବଧି ଏହି ମାଇନ୍ସର ଯେଉଁ ମୂଲ୍ୟବାନ ଖଣିଜ ପଦାର୍ଥର ସୁବିନିଯୋଗ ପାଇଁ କୌଣସି ପ୍ରକାର ଶିଳ୍ପ କିମ୍ବା କୌଣସି ପ୍ରକାର ଫ୍ୟାକ୍ଟରୀ ପ୍ରତିଷ୍ଠା କରାଯାଇନି ଏବଂ ଏହି ଶିଳ୍ପ ଏବଂ ଫ୍ୟାକ୍ଟରୀ ପ୍ରତିଷ୍ଠା ହେଲେ ଉଚ୍ଚ ଶିକ୍ଷିତ, ଶିକ୍ଷିତ ଏବଂ ୱାର୍କ ଓରିଏଣ୍ଟେଡ୍ ପର୍ସନ ଏବଂ ଯେଉଁ ଯୁବଗୋଷ୍ଠୀ ଏବଂ ସେମାନଙ୍କର ଶକ୍ତି ଠିକ୍ ଭାବରେ ବିନିଯୋଗ ହେବ।
ଯାହା ହଉ, ଆମେ ଦେଖୁଛୁ ଦୀର୍ଘ ଦିନର ଏ ଯେଉଁ ସରକାର ବର୍ତ୍ତମାନ ଯିଏ ଚାଲିଛି, ବହୁତ କିଛି ତ ଡେଭଲପ୍ ହେଲାଣି। କାହିଁକିନା ଆମେ ଯାହା ବି ଦେଖୁଛୁ, ରାସ୍ତାଘାଟ, ଡ୍ରେନେଜ୍ ସିଷ୍ଟମ୍ ବହୁତ କିଛି ଡେଭଲପ୍ ହେଇଗଲାଣି। କିନ୍ତୁ ସେଗୁଡ଼ା ଠିକ୍ସେ ମେଣ୍ଟେନ୍ ହେଇପାରୁନି, ତାକୁ ଠିକ୍ସେ ସଫା ହେଇପାରୁନି, ପାଣି ଜମି ରହୁଛି ଡ୍ରେନ୍ରେ। ସେଗୁଡ଼ାକୁ ଟିକେ ଯଦି ମେଣ୍ଟେନ୍ ହୁଅନ୍ତା, ଭଲ ହୁଅନ୍ତା।
ବିଗତ ଦିନରେ ବିଶେଷ କରି ଆମ ନିର୍ବାଚନ ମଣ୍ଡଳୀର ରାସ୍ତାଘାଟ ବହୁତ ଅବସ୍ଥା ଖରାପ ଥିଲା, ରାସ୍ତାଘାଟ ହେଇଛି। ଆଉ ଗାଁ ଗହଳିମାନଙ୍କରେ ଯେଉଁଠି ଇଲେକ୍ଟ୍ରିକ୍ ଯାଇପାରୁନଥିଲା ସେଟା ହେଇଛି, କଂକ୍ରିଟ୍ ରାସ୍ତା ହେଇଛି। ଜଳସେଚନ କଥା କହିନେ, ଯେଉଁ ଜଳ ବିଭିନ୍ନ ଦୂର ଜମିକି ପାଣି ଯାଇପାରୁନଥିଲା, ମେନ୍ କେନାଲରୁ ଦୂର କେନାଲକୁ ଜଳସେଚନ ବ୍ୟବସ୍ଥା ହେଇପାରିଛି। ତେଣୁ ଏଇ ମୁଖ୍ୟ ସମସ୍ୟା ଦୂର ହେଇଥିବାରୁ ବିଜୁ ଜନତା ଦଳ ପିଛାରେ ଆମେ ରହିଛୁ।
ଆନନ୍ଦପୁର ଆସନରେ ପ୍ରାୟ 3 ଦଶନ୍ଧି ହେବ କଂଗ୍ରେସ ଟିକେଟରେ ଲଢ଼ି ଆସୁଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। 2019 ପାଇଁ ମଧ୍ୟ କଂଗ୍ରେସ ଦଳର ସେ ଏକମାତ୍ର ଆଶାୟୀ। କିନ୍ତୁ ଅନ୍ୟ ଦୁଇ ଦଳ ବିଜେଡି ଏବଂ ବିଜେପି ଏଠାରେ ପୂର୍ବରୁ ଆକସ୍ମାତ ପ୍ରାର୍ଥୀ ଦେଇଥିବା ନଜିର ରହିଛି। ତେବେ ଦୁଇ ଦଳରେ ଆନନ୍ଦପୁର ପାଇଁ ଅଛନ୍ତି ଏକାଧିକ ଆଶାୟୀ। ନଜର ପକାନ୍ତୁ।
ବିଗତ 3 ଥର ମହିଳା ସଭାନେତ୍ରୀ ଭାବେ ମୋର କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ଆସୁଛି। ମୁଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆଶାୟୀ ଭାବରେ ପ୍ରାର୍ଥୀ ଭାବରେ ମୁଁ ନିଜକୁ ଆଗାମୀ ଦିନ ପାଇଁ ପ୍ରସ୍ତୁତ କରୁଅଛି। ବିଗତ 18 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ କାମ କରି ଆସୁଛନ୍ତି ଯେହେତୁ, ତେଣୁକରି ଆମ ମହିଳାଙ୍କୁ ମଧ୍ୟ ଏଥର ସୁଯୋଗ ଦିଆଯାଉଥିବାରୁ ମୁଁ ମଧ୍ୟ ଆଶାୟୀ ଅଛି ମହିଳା ଭାବରେ।
ଆମ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ କେବେ ବି ମହିଳା ନିର୍ବାଚିତ ହୋଇ ବିଧାୟକ ଭାବେ ନିର୍ବାଚିତ ହୋଇ ଯାଇନାହାନ୍ତି। ତେଣୁ ଏଥର ପାଇଁ 2019 ପାଇଁ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ମହିଳାମାନଙ୍କ ପାଇଁ ଆସ୍ଥା ଭରସା ରଖି ଆନନ୍ଦପୁର ନିର୍ବାଚନ ମହିଳାଙ୍କୁ ଟିକେଟ୍ ଦିଆଯାଏ, ମହିଳା ଭିତରୁ ମୋତେ ଯଦି ଟିକେଟ୍ ଦିଆଯାଏ, ମୁଁ ମଧ୍ୟ ଲଢ଼ିବି।
ଓବିୟସଲି ମୁଁ ତ ରେସ୍ରେ ଅଛି, ଆଜି ନୁହେଁ, 2009 ମସିହାରେ ବି ମୁଁ ବିଧାୟକ ଆଶାୟୀ ଥିଲି, 2014 ମସିହାରେ ବି ମଧ୍ୟ ଥିଲି, ଏବେ 2019 ମଧ୍ୟ ଅଛି।
କେହି ହାରିବା ପାଇଁ ତ ଇଲେକ୍ସନ୍ ଲଢ଼ିବେନି, ସମସ୍ତେ ଜିତିବା ପାଇଁ ଲଢ଼ିବେ। କିନ୍ତୁ ଆମର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ନିର୍ଦ୍ଦେଶରେ ଆମେ ଗ୍ରାସ ରୁଟ୍ ସ୍ତରରୁ, ବୁଥ୍ ସ୍ତରରୁ ସଂଗଠନକୁ ମଜବୁତ କରୁଛୁ। ଆଉ ଆମର ଦୃଢ଼ ବିଶ୍ୱାସ ଭରସା ଅଛି, ଆମେ ନିଶ୍ଚିତ ଏ ନିର୍ବାଚନରେ କେବଳ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶାର ବାଜିମାତ କରିବୁ।
ଆଗାମୀ 2019 ପାଇଁ ଜନସମୃଦ୍ଧି ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ପୁରା ପ୍ରସ୍ତୁତି ହୋଇସାରିଲାଣି ଏବଂ ପ୍ରତ୍ୟେକ ପଞ୍ଚାୟତରେ ସଭ୍ୟ ସଂଗ୍ରହ ଅଭିଯାନ, ପ୍ରତ୍ୟେକ ପଞ୍ଚାୟତ ସଭା, ଆପଣ ପଞ୍ଚାୟତ ସଭା ସମିତି ଦେଖିଲେ ଜାଣିପାରିବେ ଯେ ଜନସମୃଦ୍ଧି ପାର୍ଟିର ଷ୍ଟେଜ୍ ବର୍ତ୍ତମାନ ପାଇଁ କେଉଁ ଜାଗାରେ ଅଛି। 2019ରେ ଆମେ ବିରୋଧୀ ଦଳକୁ କେଉଁ ହାଲତରେ ବି ହେଲେ ହଟାଇବା ପାଇଁ ପ୍ରସ୍ତୁତ ହେଇଛୁ।